ଏବେ ନମିନେସନ୍ ବାଇ ଇଲେକ୍ସନ୍ ପାଇଁ ନମିନେସନ୍ ପାଇଁ ଯାଉଛୁ। ସବୁ ବିଧାୟକମାନେ ଅପେକ୍ଷା କରିଛନ୍ତି ଆଉ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି କ୍ରମେ ଆମର ଏଠି ସୁଜିତ କୁମାର ପ୍ରାର୍ଥୀ ହେଇଛନ୍ତି।
ସାର୍, ପ୍ରସ୍ତାବ କେତେ ଜଣ ରହିବେ?
ସେମାନେ ରେଡି କରୁଛନ୍ତି, ଗଲେ ଜଣାପଡ଼ିବ। ତ ଦୁଇ ସେଟ୍ ତ ମିନିମମ୍ ହେବ, ଅଧିକା ହେଇପାରେ, ଦୁଇ ସେଟ୍ ତ ମିନିମମ୍ ହେବ। ଦସ୍ତଖତ ସେମାନେ କରୁଛନ୍ତି, ଗଲେ ଜଣାପଡ଼ିବ।
ଆଉ ଥରେ ଗତ ଥର ଆମେ ଦେଖିଥିଲୁ ଯେ ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ। ଏଥର ଜଗନ୍ନାଥ ପ୍ରଧାନ ମଧ୍ୟ ଗତ ଥର ଡମି କ୍ୟାଣ୍ଡିଡେଟ୍ ଭାବରେ ନାମାଙ୍କନ ଭରିଥିଲେ।
ସୁଜିତ କୁମାର କେବଳ ନମିନେସନ୍ ଫାଇଲ୍ କରିବେ, ବିଜେପି ଦଳ ତରଫରୁ କରିବେ।
ସାର୍, ଗୋଟେ ଲାଇନ ସାର୍, କଣ କହିବେ ଦଳ ଆପଣଙ୍କୁ?
ଭରିବେ, କେମିତି ଯିବେ, ନାମାଙ୍କନ ପତ୍ର ଭରିବେ, କେତେ ସେଟ୍ ଭରିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ସଭାପତି ଶ୍ରୀ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ଧନ୍ୟବାଦ ଦେବି ମୋତେ ପ୍ରାର୍ଥୀ କରିଥିବାରୁ ବିଜୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ବିଗତ 4.5 ବର୍ଷ ମୋର ଯେଉଁ ରାଜ୍ୟସଭାରେ ମୁଁ ଯେଉଁ ଓଡ଼ିଶା ପାଇଁ, ବିଶେଷ କରି କେବିକେ ଅଞ୍ଚଳ ପାଇଁ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛି, ସେଟା ଜାରି ରହିବ। ଧନ୍ୟବାଦ।
ଆଚ୍ଛା, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ନେଇ କ'ଣ ଷ୍ଟ୍ରାଟେଜି ବନାଉଛି? କ'ଣ ଆପଣ ବିଜେପି ଆସିଲେ, ବିଜେଡି ଛାଡ଼ିଲେ, କ'ଣ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଆଜ୍ଞା ଦେଖନ୍ତୁ, ଯେଉଁ ମୋର ଦେଢ଼ ବର୍ଷ ରହିଲା, ବିଶେଷ କରି କେବିକେ ପାଇଁ ଆଉ କଳାହାଣ୍ଡି ପାଇଁ ମାନେ ମୋର ଯାହା ପ୍ରଦର୍ଶନ ରହିଛି ସେଟା କଣ୍ଟିନ୍ୟୁ ରହିବ, ସେଟା ଜାରି ରହିବ। ଆଉ ଆପଣ ଦେଖିବେ, ମାନେ ଏବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ, ବିଶେଷ କରି ଯେଉଁ ଆମର ପୂର୍ବ ଭାରତ, ପୂର୍ବ ଉତ୍ତର ଭାରତର ଯେଉଁ ରାଜ୍ୟ ଗୁଡ଼ା ଅଛି, ତା ପାଇଁ ଯେଉଁ ବିଶେଷ ଫୋକସ୍ ହୋଇଛି, ସେଇ ଧାରାରେ ଆମେ ଓଡ଼ିଶା ପାଇଁ ବହୁତ ଆମେ କାମ କରିବୁ। ଆଉ ଏବଂ ନର୍ଥ, ସାଉଥ ଓଡ଼ିଶା, ୱେଷ୍ଟ ଓଡ଼ିଶା, କେବିକେ ଅଞ୍ଚଳ ଯେଉଁଟା, ତା ପାଇଁ ଅଧିକରୁ ଅଧିକ କାମ ହେବ। ଧନ୍ୟବାଦ।
କାମ କରିବା ପାଇଁ ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ
ଆପଣ ଶୁଣିପାରୁଥିଲେ ଯେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମଧ୍ୟ ତାଙ୍କ ନାମ ପ୍ରସ୍ତାବ ଦେଇଛନ୍ତି। ସଂସଦୀୟ ବୋର୍ଡ ନିଷ୍ପତ୍ତି କ୍ରମେ ରାଜ୍ୟସଭା ଯିବେ ସୁଜିତ କୁମାର। ସୁଜିତ କୁମାର ହୋଇଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଏବଂ ଏଥିପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ସେ ବିଧାନସଭା ଅଭିମୁଖେ ଯାଉଛନ୍ତି। ବିଧାନସଭାରେ ହିଁ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ସୁଜିତ କୁମାର ବିଜେପି ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ବା କେନ୍ଦ୍ର ତରଫରୁ ବିଧିବଦ୍ଧ ଭାବରେ ବିଜେପି ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ପରବର୍ତ୍ତୀ ରାଜ୍ୟସଭା ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଆଉ କିଛି ସମୟ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ସୁଜିତ କୁମାର ଏବଂ ଯାହା ସୂଚନା ରହୁଛି, ବିଧାନସଭାରେ ସେ ନିଜର ନାମାଙ୍କନ ଭରିବେ। ଆଉ ଏଥିପାଇଁ ସୁଜିତ କୁମାର ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି। ସୁଜିତ କୁମାରଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି, ଦୁଇ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ତେବେ ବର୍ତ୍ତମାନ ସେପ୍ଟେମ୍ବର 6ରୁ ବିଜେଡିରେ ଇସ୍ତଫା ଦେବା ପରେ ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସଭା ରେସ୍ରେ ସୁଜିତ କୁମାର ନାମାଙ୍କନ ଭରିବା ପାଇଁ ଆଗକୁ ଅଗ୍ରସର ହେଉଛନ୍ତି। ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବା ପାଇଁ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି।
ମୋ ପାଖରେ ରହିଛି। ଆଉ ମୁଁ ମାନେ ଏତିକି ପ୍ରତିଶ୍ରୁତି ଦେଉଛି ଓଡ଼ିଶାବାସୀଙ୍କୁ କି 4.5 ବର୍ଷ ମୁଁ ଓଡ଼ିଶା ପାଇଁ, ବିଶେଷ କରି କଳାହାଣ୍ଡି ଜିଲ୍ଲା ପାଇଁ, କେବିକେ ଅଞ୍ଚଳ ପାଇଁ ଯେଉଁ କାମ କରିଛି ସଂସଦରେ, ସେଇଟା ଜାରି ରହିବ। ଆଉ ସବୁବେଳେ ମାନେ ଆପଣ କୁହନ୍ତୁ।
ନୂଆ ଫୋକସ୍ କ'ଣ ରହିବ ଏବେ ଯୋଉ ନୂଆ ଆଇଡିଓଲୋଜିରେ ଯୋଉ କାମ କରିବେ, ପଦ୍ମରେ କାମ କରିବେ, କାରଣ ଚିହ୍ନ ପରିବର୍ତ୍ତନ ହେଇଛି।
ତିନି ଚାରିଟା ମୋର ଫୋକସ୍ ଅଛି। କଳାହାଣ୍ଡିରେ ଗୋଟେ କେମିତି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ, କଟନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେବ, ରେଲୱେରେ ଆମର ଯେଉଁ କଣ୍ଟାବାଞ୍ଜିରୁ ନବରଙ୍ଗପୁର ସେ ଲାଇନଟା କେମିତି ଜଲ୍ଦି ଷ୍ଟାର୍ଟ ହେବ, ଆଉ ଓଡ଼ିଶାରେ ଗୋଟେ କେମିତି All India Institute of Ayurvedic Sciences ଆରମ୍ଭ ହେବ, ଏମିତି କିଛିଟା ଫୋକସ୍ ରହିଛି। ସେଇଟା ଉପରେ ମୁଁ ନିହାତି ଯେମିତି କସରତ କରୁଥିଲି ସେଇଟା କରିବି।
ସଂଗଠନ କଥା ଚିନ୍ତା କରୁଛି, ସଂଗଠନ କେମିତି?
ମୁଖ୍ୟମନ୍ତ୍ରୀ ୱେଟ୍ କରିଛନ୍ତି, ମୁଁ ଯାଉଛି। ଧନ୍ୟବାଦ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେଉଁ କେବିକେ ଅଞ୍ଚଳ ପାଇଁ ଆୟୁର୍ବେଦିକ କଲେଜ କଥା ପଡ଼ିଛି, ଭିତ୍ତିଭୂମିର କଥା ପଡ଼ିଛି, ଲୋକଙ୍କର ବିକାଶ କଥା ପଡ଼ିଛି, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ସୂଚନା ଦେଉଥିଲେ ସୁଜିତ କୁମାର। ଏବଂ ବିଶେଷ କରିକି ଯେତେବେଳେ କଳାହାଣ୍ଡି, କୋରାପୁଟ ଏବଂ ସେଇ ଅଞ୍ଚଳ କଥା ଆସେ, ତେଣୁ ସେତେବେଳେ ସୁଜିତ କୁମାର ନାଁକୁ ନେଇ ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା ହୁଏ। ବିଜେଡ଼ିରୁ ସେ ମଧ୍ୟ ଯାଇଥିଲେ ରାଜ୍ୟସଭା ପାଇଁ, ଏବେ ବିଜେପିରୁ ଯିବେ, କେବଳ ସେଇ ଆସନରୁ ଯାଉଛନ୍ତି। କିନ୍ତୁ କଥା ହେଉଛି ଯେ ଚିହ୍ନ ପରିବର୍ତ୍ତନ ହୋଇଛି, କିନ୍ତୁ ସୁଜିତ କୁମାର ସ୍ପଷ୍ଟ ଭାବରେ କହିଛନ୍ତି ରାଜ୍ୟର ବିକାଶ ପାଇଁ ଏବଂ ସେ ଯେଉଁ ଅଞ୍ଚଳର ବିକାଶ ପାଇଁ, ଗୋଟିଏ ବେଲ୍ଟର ବିକାଶ ପାଇଁ ନୁହଁ, ସାରା ରାଜ୍ୟର ବିକାଶ ପାଇଁ। ତେଣୁ ତାଙ୍କର ମଧ୍ୟ କାମ କରିବାର ଗୋଟେ ସ୍ପୃହା ରହିଛି। ତେଣୁ ବିଜେପି ସଂସଦୀୟ ବୋର୍ଡ ଯେଭଳି ଭାବରେ ଜେପି ନଡ୍ଡାଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ, ଏପଟେ ରାଜ୍ୟ ସଭାପତି ମନମୋହନ ସାମଲ, ତେଣୁ ଇଏ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ସେ ବର୍ତ୍ତମାନ ଧନ୍ୟବାଦ ଦେଇଛନ୍ତି, କାରଣ ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛନ୍ତି ନିଜେ ସୁଜିତ କୁମାର। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ସୁଜିତ କୁମାର ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ନାମାଙ୍କନ ଭରିବେ ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ପ୍ରକାର ନଜର ରହିଥିଲା ସୁଜିତ କୁମାର ଉପରେ ଯେ ମମତା ମହନ୍ତଙ୍କ ଆଧାରରେ ସେ ଯିବେ କି ରାଜ୍ୟସଭା ଏବଂ ମମତା ମହନ୍ତ ଯେଉଁଭଳି ଭାବରେ ରାଜ୍ୟସଭା ଗଲେ ଏବଂ ସେଇ ଆଧାରରେ ମଧ୍ୟ ଯାଉଛନ୍ତି ସୁଜିତ କୁମାର 2026।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା। ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଯେ ଖୁବ୍ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ପ୍ରକୃତରେ ଯେତେବେଳେ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ସେତେବେଳେ ଡମି କଥା ମଧ୍ୟ ଆସୁଥିଲା। ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ପୂର୍ବରୁ ମଧ୍ୟ ଡମି ପ୍ରାର୍ଥୀ ମଧ୍ୟ ଦିଆଯାଇଥିଲା, କିନ୍ତୁ ଚଳିତ ଥର ସେଭଳି କିଛି ହେଉନାହିଁ। ସିଧାସଳଖ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ନିଜର ପ୍ରତିକ୍ରିୟାରେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଚଳିତ ଥର ସେଭଳି କିଛି ନାହିଁ, ସିଧାସଳଖ ସୁଜିତ କୁମାର ବିଧାନସଭା ଭିତରକୁ ଯିବେ ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ସୁମନ୍ତ।
ଆଉ ଡମି କ୍ୟାଣ୍ଡିଡେଟ୍ ନୁହଁ, କାରଣ ଡମି କ୍ୟାଣ୍ଡିଡେଟ୍ ପ୍ରଶ୍ନରେ ସିଧାସଳଖ ଗୋଟେ ରେଖା ଟାଣି ଦେଇଛନ୍ତି ନିଜେ ରାଜ୍ୟ ସଭାପତି। ତା ପୂର୍ବରୁ ପ୍ରଦୀପ ନାୟକ ମଧ୍ୟ ବରିଷ୍ଠ ନେତା, ସେ ମଧ୍ୟ ଗୋଟେ ରେଖା ଟାଣିଦେଲେ, ଅର୍ଥାତ୍ ଡମି ନାହିଁ, ନିଜେ ଏକୁଟିଆ ନାମାଙ୍କନ ଭରିବେ। 4 ସେଟ୍ ନାମାଙ୍କନ କିଣାଯାଇଛି ଏବଂ ପାଖରେ ରାଜ୍ୟ ସଭାପତି ରହିବେ ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, 30 ବିଧାୟକ ଉପସ୍ଥିତ ରହିବେ। ଗ୍ରାସ ରୁଟ୍ ଗୋଟେ ମେସେଜ ଯିବ ଯେ ବିଜେପି କିଭଳି ସଶକ୍ତ ହେଇକି ରହିଛି, ଆହୁରି କ୍ରିୟାଶୀଳ ହେବ, ସଂଗଠିତ ହେବ, ଲୋକଙ୍କ ସହିତ ରହିବ। ଏବଂ ଯେଉଁ କଥା ପଡ଼ିଛି କେବିକେ ଅଞ୍ଚଳର ବିକାଶ କଥା ପଡ଼ିଛି, କେବିକେ ର ଆହୁରି ଉନ୍ନତିକରଣ କରିବା ପାଇଁ ଯେଉଁ ଭିଜନ ରହିଛି, ସେ ଭିଜନକୁ ଆହୁରି କ୍ରିୟାଶୀଳ କରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସଂକ୍ରାନ୍ତରେ ନିଜେ ସୁଜିତ କୁମାର ସୂଚନା ଦେଇଛନ୍ତି। ଆମେ ଦେଖିଛେ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମମତା ମହନ୍ତଙ୍କ ସମୟରେ ଜଗନ୍ନାଥ ପ୍ରଧାନ ଡମି କ୍ୟାଣ୍ଡିଡେଟ୍ ଥିଲେ ଏବଂ ସେ ନେଇକି ମଧ୍ୟ ଗୋଟେ ମିଡ଼ିଆରେ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା ଯେ ପ୍ରକୃତରେ କିଏ ରାଜ୍ୟସଭାକୁ ଯିବ। ତେଣୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ନାଇଁ, ସେ ଡମି କ୍ୟାଣ୍ଡିଡେଟ୍ ଥିଲେ ଜଗନ୍ନାଥ ପ୍ରଧାନ, ତେଣୁ ସେ ଯିବେ ନାହିଁ। ତେଣୁ ସେ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ, ମମତା ମହନ୍ତ ମଧ୍ୟ ଯାଇଥିଲେ। କିନ୍ତୁ କିଛି ନା କିଛି ଗୋଟେ ଲାକୁନା ଥିଲା, ଯାହା ଉପରେ ମଧ୍ୟ ଏଭଳି ଭାବରେ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ବର୍ତ୍ତମାନ।